ଜଣକୁ ମା କୋଳରେ ଶୁଆଇ ଖୁଆଇ ଦେଉଛି, ସେମିତି ଆଉ ଗୋଟେ ମା ଏଠି ତା ଛୁଆକୁ ପିଣ୍ଡାରେ ବସାଇ ଡ୍ରେସ୍ ପିନ୍ଧାଇ ଦେଉଛି। ଦି ଜଣ କୁନି ପିଲାଙ୍କର ଦେହ ଅସୁସ୍ଥ, ସେଥିପାଇଁ ଚିନ୍ତାରେ ପଡ଼ିଛନ୍ତି ମା। ତେବେ ଦର୍ଶକ ବନ୍ଧୁ, ସେଇ ମାର ଚିନ୍ତା ଦୂର କରିବା ପାଇଁ, ତାଙ୍କ ଆଖିର ଲୁହ ପୋଛିବା ପାଇଁ ତ ଆମର ଏ ପ୍ରୟାସ ଜାରି ରହିଛି। ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜିର ଅଧ୍ୟାୟରେ ପ୍ରଥମେ ଆମେ ଦେଖିବା ଜନ୍ମରୁ ଯନ୍ତ୍ରଣା, ତାପରେ ଦେଖିବା ଅନ୍ଧାର କୋଠରୀରେ ଲକ୍ଷ୍ମୀ, ଆଉ ଶେଷରେ ଦେଖିବା ସାହାରା ଖୋଜୁଛି ସ୍ୱରୂପ। ଛୁଆର ଖୁସିରେ ବାପା ମା ଖୁସି ହୁଅନ୍ତି। ଦେହ ଖରାପ ହେଲେ ଠାକୁରଙ୍କୁ ଡାକି ସବୁ ରୋଗ ତାଙ୍କୁ ଦେଇଦେବାକୁ କୁହନ୍ତି। ହେଲେ ଏଠି ଜଣେ ଛୁଆ ଜନ୍ମରୁ ରୋଗକୁ ଧରି ଆସିଛି, ଆଉ ସମୟ ବଢ଼ିବା ସହ ବଢ଼ୁଛି ରୋଗ।
ମା କୋଳରେ ସିଏ ବସିଛି, ମା ଖୁଆଇ ଦଉଛି ଆଉ ବାପା ପାଉଡର ଲଗାଇ ଦେଉଛନ୍ତି। ପୁଅ କାନ୍ଦିବାରୁ ବାପା ପୁଣି କହୁଛନ୍ତି, ନାଇଁ କିଛି ହବନି।
ନା ନା, କିଛି ହବନି, କିଛି ହବନି।
ମନକୁ ଦୃଢ଼ କରି ସିନା ଅବୋଧ୍ୟ ପୁଅକୁ ଏକଥା କହିଦେଲେ, ହେଲେ ବାପା ଠିକ୍ ଜାଣିଛନ୍ତି ତାଙ୍କ କଅଁଳା ପୁଅ ସହ କ'ଣ ହେଇଛି। 6 ମାସର ଉଦିତକୁ ଦେଖିଲେ କେହି କହିବେ ନାହିଁ ତାର କିଛି ହୋଇଛି ବୋଲି। ସୁସ୍ଥ ଆଉ ସୁନ୍ଦର ଦିଶୁଥିବା ଏ କଅଁଳା ଛୁଆକୁ ଅବା ଏ ବୟସରେ କ'ଣ ହୁଅନ୍ତା? କିନ୍ତୁ ନା ଦର୍ଶକ ବନ୍ଧୁ, ଏ ଛୋଟ ଛୁଆଟି ଏବେ ବହୁଛି ବିରାଟ ଟ୍ୟୁମର। ଉଦିତର ପିଠିରେ ହୋଇଛି ଏହି ଟ୍ୟୁମର, ଯାହାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଏ ଛୋଟ ଛୁଆଟି ଏତେ ବଡ଼ ଟ୍ୟୁମରକୁ ବୋହି ବୋହି କଷ୍ଟ ପାଉଛି। ନା ଭଲରେ ଶୋଇପାରୁଛି, ନା ମା କୋଳରେ ଭଲରେ ବସିପାରୁଛି, ନା କାଖ ଟିକେ ହୋଇପାରୁଛି।
ସେଟା ତ ଛୋଟ ଟ୍ୟୁମରଟେ ହେଇଥିଲା, ଆଉ ଡାକ୍ତର ସାଙ୍ଗେ ସାଙ୍ଗେ ଦେଖିକି ତାକୁ କହିଲେ ଶିଶୁ ଭବନ ନେଇକି ଦେଖାଅ। ଆଉ ଶିଶୁ ଭବନ ଯେତେବେଳେ ନେଇକି ଗଲୁ, ଶିଶୁ ଭବନର ଡକ୍ଟର କହିଲେ କି ଇଏ ପିଲାର ହେଉଛି ଅପରେସନ୍ ଏବେ ହେଇପାରିବନି, ଆଉ ସେ ବଡ଼ ହେଲା ପରେ 6 ମାସ ଖଣ୍ଡେ ହେଲେ ଆମେ ତାକୁ ଅପରେସନ୍ କରିବା। ଆଉ ସେଦିନ ଠାରୁ ସେ ମେଡ଼ିସିନ ଦେଇଥିଲେ। ସେ ମେଡ଼ିସିନ ଖିଆପିଆ କରିବା ଫଳରେ ସେ ଛୋଟ ଟ୍ୟୁମରଟି ବଡ଼ ଆସ୍ତେ ଆସ୍ତେ ବଡ଼ ହେଇକି 500 ପାଖାପାଖି ହେଇଗଲାଣି, ଯାହାକି ଛୁଆଟି ଆଉ ଶୋଇପାରୁନି କି ଗୋଡ଼ ଦୁଇଟା ହଲେଇ ପାରୁନି କି କଡ଼େଇକି ଶୋଇପାରୁନି ଏବେ।
3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହୁଛନ୍ତି। ଆଉ ମୁଁ ତ ଗରିବ ଲୋକଟେ, ଚାଉଳ କିଣି ଭାତ ଖାଉଛି। ମୁଁ ସାର୍ କେଉଁଠୁ ପଇସା ପତ୍ର ଆଣିବି? ଆଉ ମୋ ଘରର ଆର୍ଥିକ ପରିସ୍ଥିତି ବି ଭଲ ନାହିଁ। ତା ବାପା ତ ଦିନ ମଜୁରିଆ ଲୋକ, ଖଟିନେ 5 ଜଣଙ୍କୁ ପେଟ ପୋଷିବେ। ଆଉ ମୋର ବି ସାର୍ BPL ନାହିଁ କି ସ୍ୱାସ୍ଥ୍ୟ ବୀମା କାର୍ଡ଼ ନାହିଁ, କିଛି ନାହିଁ। ମୁଁ କେଉଁଠୁ ଆଣି ମୋ ଛୁଆକୁ ଭଲ କରିବି? ମୁଁ ସରକାର ପାଖରୁ ଅନୁରୋଧ କରୁଛି କି ମୋ ଛୁଆକୁ ତାଙ୍କ ଛୁଆ ନିଜ ଛୁଆ ଭଳିଆ ଭାବିକି ମୋ ଛୁଆର ସେ ଦାୟିତ୍ୱ ନିଅନ୍ତୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ କହ୍ନେଇବିନ୍ଧା ଦଧିବାମନପୁର ଗାଁର ଅଜୟ କୁମାର ଜେନାଙ୍କ ପୁଅ ଉଦିତ ଏବେ ଭୋଗୁଛି ଅସହ୍ୟ କଷ୍ଟ। ଜନ୍ମରୁ ଏ ଟ୍ୟୁମର ତା ପିଠିରେ ରହିଛି। ଟ୍ୟୁମର ହୋଇଥିବା ଜାଣିବା ପରେ ଉଦିତକୁ ଡାକ୍ତର ଭଦ୍ରକ ମେଡିକାଲରୁ କଟକ ସ୍ଥାନାନ୍ତର କରିଥିଲେ। ଛୁଆ ଛୋଟ ଥିବାରୁ ଆଉ 6 ମାସ ପରେ ଅପରେସନ କରିବାକୁ ଡାକ୍ତର କହିଥିଲେ। ଫଳରେ ଉଦିତକୁ ଧରି ଘରକୁ ଆସିଥିଲେ ବାପା ମା। ଏବେ 6 ମାସ ବିତିଗଲାଣି, ଅପରେସନ ହେବା ସମୟ ହୋଇଯାଇଛି। ସମୟ ବଢ଼ିବା ସହ ଟ୍ୟୁମର ମଧ୍ୟ ବଢ଼ି ଚାଲିଛି। ହେଲେ ଉଦିତ ବାପାଙ୍କ ପାଖରେ ଟଙ୍କା ନାହିଁ ଅପରେସନ ପାଇଁ। ଏହି ଅପରେସନ ପାଇଁ 3ରୁ 4 ଲକ୍ଷ ଟଙ୍କା ଆବଶ୍ୟକ ଥିବା ଡାକ୍ତର କହିଛନ୍ତି ବୋଲି ଉଦିତର ବାପା କୁହନ୍ତି। ସେ ଜଣେ ଦିନ ମଜୁରିଆ, ମୂଲ ଲାଗିଲେ ଟଙ୍କା ଆଣନ୍ତି। ଏପରି ପରିସ୍ଥିତିରେ କୁନି ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା କୋଉଠୁ ଆଣିବେ ସେ ନେଇ ସେ ଚିନ୍ତାରେ ପଡ଼ିଛନ୍ତି। ପୁଅକୁ କାଖ କରି ସିନା ଗେଲ କରିଦେଉଛନ୍ତି, ହେଲେ ପୁଅର ଦେହ ଠିକ୍ କରିଦେବା ପାଇଁ ଏଠି ବାପା ପାଖରେ ସମ୍ବଳ ନାହିଁ।
ଗୋଟେ ଛୋଟ ଟ୍ୟୁମରଟେ ହେଇଥିଲା, ମା ପେଟରୁ ନେଇକି ଆସିଥିଲା ଛୋଟବେଳେ। ଏବେ ବର୍ତ୍ତମାନ ଧୀରେ ଧୀରେ ବଢ଼ି ଚାଲିଛି। ବହୁତ ଅସୁବିଧାରେ ଶୋଇବା ପାଇଁ ଅସୁବିଧା ହେଉଛି।
କନ୍ଦାକଟା ବି କରୁଛି। ତାପରେ କଟକ ନେଇ ଯାଇଥିଲି। କଟକ ଶିଶୁ ଭବନ କହିଲା ଯେ ଏ ପିଲାକୁ ଆମେ ଅପରେସନ୍ କଲେ ଏ ପାରାଲିସିସ୍ ହେଇଯିବ, ମାନେ ଟୋଟାଲ ପଙ୍ଗୁ ହୋଇଯିବ, ଏଭଳିଆ କହୁଛନ୍ତି। ବର୍ତ୍ତମାନ ମୋ ପାଖରେ ଅର୍ଥ ଟୋଟାଲ ନାହିଁ। ମୁଁ ତ ଏକୁଟିଆ ଖଟୁଛି, ଖଟିଲେ 6-7 ଜଣଙ୍କ ପରିବାର ମୁଁ ପୋଷୁଛି। 3 ଲକ୍ଷ 4 ଲକ୍ଷ ଟଙ୍କା ଭିତରେ କହିଛନ୍ତି ଡକ୍ଟର। ସେତିକି ଟିକେ ମୋତେ କେହି ସାହାଯ୍ୟ, ପଡ଼ୋଶୀମାନେ କି ଭାଇ ବନ୍ଧୁମାନେ ମୋତେ ଟିକେ ସାହାଯ୍ୟ କଲେ ମୋ ପୁଅ ଭଲ ହେଇଯାନ୍ତା।
ଦୁନିଆ କ'ଣ ଜାଣିନି, ସୁଖ କ'ଣ ଦୁଃଖ କ'ଣ ସେ ବୁଝିନି। ମା କୋଳ ଏବେ ତା ପାଇଁ ସବୁକିଛି। ମା ଖୋଇଦେଲେ ଖାଉଛି, ଶୁଆଇଦେଲେ ଶୋଉଛି, ଦେହ ମୁଣ୍ଡ ପୋଛିପାଛି ଦେଲେ ଦେଖାଉଛି, ବଲ ବଲ ଚାହୁଁଛି। ହେଲେ ଭିତରେ ଭିତରେ ସେ ଅନେକ କଷ୍ଟ ପାଉଛି। ଜନ୍ମରୁ ସେ ସହୁଛି ଯନ୍ତ୍ରଣା।
ବର୍ତ୍ତମାନ ସେ ଭଦ୍ରକଠୁ ବାଲେଶ୍ୱର, ବାଲେଶ୍ୱରଠୁ ପୁଣି କଟକ ଶିଶୁ ଭବନ ଯାଇ ନେଇଛନ୍ତି। ଟ୍ୟୁମରଟା ଧୀରେ ଧୀରେ ବଢ଼ି ଚାଲିଛି। ବର୍ତ୍ତମାନ ଯଦି ଟ୍ୟୁମର ଅପରେସନ୍ କରିବାକୁ ବହୁତ ପଇସା ଦରକାର। ଇଏ ଗରିବ ପିଲାଟେ କେଉଁଠି ଆଣିବ? ଖଟିଲେ ଖାଇବ, 5ଟା ପରିବାର ପୋଷୁଛି। ଆଉ ଯଦି ବି କେହି ସହୃଦୟ ବ୍ୟକ୍ତି ତାକୁ ସାହାଯ୍ୟ ସହାନୁଭୂତି କରନ୍ତେ ଆଉ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ହୁଅନ୍ତା, ଛୁଆଟା ଭଲ ହେଇଯାଆନ୍ତା।
ତେବେ କୁନି ପୁଅ ଉଦିତ ଭଲ ହେବ କେମିତି? ଜନ୍ମରୁ ଧରି ଆସିଥିବା ସେ ଟ୍ୟୁମର ତା କଅଁଳ ଦେହରୁ ପୃଥକ ହେବ କେମିତି? ଅପରେସନ ପାଇଁ କେଉଁଠୁ ଆସିବ ଟଙ୍କା? ଆମେ ଏନେଇ ସ୍ଥାନୀୟ ଅତିରିକ୍ତ ତହସିଲଦାରଙ୍କୁ ଜଣାଇଥିଲୁ। ସେ କହିଛନ୍ତି, ସରକାରୀ ବ୍ୟବସ୍ଥା ଭିତରେ ତାଙ୍କୁ ସହଯୋଗ କରାଯିବ।
ଏ ବିଷୟରେ ଟୋଟାଲି ଆମେ ଅଜ୍ଞ ଅଛୁ। ଆଜି ଆପଣ କହିଲେ ହେଲା, ସେଇ ତାଙ୍କ ଗାର୍ଡ଼ିଆନ୍ କିମ୍ବା ତାଙ୍କର ଯେଉଁ ଲିଗାଲ ଅଛନ୍ତି ଗାର୍ଡ଼ିଆନ୍, ତାଙ୍କୁ କୁହନ୍ତୁ, ସେମାନେ କନସର୍ଣ୍ଣ ଅଥରିଟି ପାଖରେ ଆପ୍ଲାଏ କରିବେ ହେଲେ ଆମେ 100% ତାଙ୍କୁ ହେଲ୍ପ କରିବୁ। ସେ CMRFରେ ଆପ୍ଲାଏ କରିବେ ଆପଣ କହୁଥିଲେ ହେଲା, ସେ ସେଇ ଫର୍ମରେ ଆପ୍ଲାଏ କରିଲେ ଆମେ ତାଙ୍କୁ ଯେତେ ମାନେ ଜଲ୍ଦି ହେବ ଆମେ ଚେଷ୍ଟା କରିବୁ ତାଙ୍କୁ ହେଲ୍ପ କରିପାରିବୁ।
ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ କୁନି ପୁଅ ଉଦିତର ଅପରେସନ ସମ୍ଭବ ହୋଇପାରିବ। ଆପଣମାନେ ସହଯୋଗ କଲେ ସେ ସୁସ୍ଥ ହୋଇପାରିବ। ଆପଣମାନେ ଯଦି ଉଦିତର ଅପରେସନ ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଉଦିତ ଜେନା, ପିତା ଅଜୟ କୁମାର ଜେନା, ଦଧିବାମନପୁର, କହ୍ନେଇବିନ୍ଧା, ସିମୁଳିଆ, ବାଲେଶ୍ୱର। ମୋବାଇଲ ନମ୍ବର 7339221656। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 7339221656। ଗୋଟେ ଦଶନ୍ଧି ବିତିଗଲାଣି, କେତେ କ'ଣ ଘଟିଗଲାଣି, ହେଲେ ଲକ୍ଷ୍ମୀ ଯୋଉଠି ଥିଲେ ଏବେ ସେଇଠି। ସେ ସେଇ ଗୋଟିଏ ଘରେ ପଡ଼ି ରହିଛନ୍ତି। ସେଇଠି ଖାଇବା, ସେଇଠି ପିଇବା, ସେଇଠି ଝାଡ଼ା ପରିସ୍ରା। ବଢ଼ିଲା ଝିଅର ସେବା କରୁଛି ବୁଢ଼ା ବାପା।
ବାମପଟେ ପାସପୋର୍ଟ ସାଇଜ୍ ଫଟୋରେ ଯିଏ, ଡାହାଣ ପଟ ଉଣ୍ଡରେ ଚଟାଣରେ ବସିଥିବା ଝିଅ ବି ସିଏ। ଆପଣ ଥରେ ନିଜକୁ ପଚାରି ଦେଖନ୍ତୁ, ଆମେ ଯାହା କହୁଛୁ ଆଉ ଦେଖାଉଛୁ ତାହା ଆପଣଙ୍କର ବିଶ୍ୱାସ ହେଉଛି କି ନାହିଁ? ହଁ ଦର୍ଶକ ବନ୍ଧୁ, ହୁଏତ ଏ ଦୁଇଟି ଚିତ୍ର ଦେଖି ଆପଣଙ୍କୁ ଅବିଶ୍ୱାସ ଲାଗୁଥାଇପାରେ, କିନ୍ତୁ ଏହା ହିଁ ସତ। ଗତ 10 ବର୍ଷ ତଳର ଇଏ ଲକ୍ଷ୍ମୀପ୍ରିୟାଙ୍କ ଫଟୋ ଆଉ ଇଏ ଆଜିର ଲକ୍ଷ୍ମୀପ୍ରିୟାଙ୍କ ଅବସ୍ଥା। ଅନ୍ଧାର କୋଠରୀ ଭିତରେ ଜୀବନ ବିତୁଛି ଏକା ଏକା। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ପାଣିଭଣ୍ଡାରର ଜୟକୃଷ୍ଣ ପ୍ରଧାନଙ୍କ ଝିଅ ଲକ୍ଷ୍ମୀପ୍ରିୟା ପ୍ରଧାନ ନା କିଛି କହୁଛି, ନା କିଛି ବୁଝୁଛି, ନା ଖାଉଛି ପିଉଛି। ସବୁବେଳେ ଏଇ ଗୋଟିଏ ଘରେ ସମୟ ବିତୁଛି। ଏଇଠି ଦିନ, ଏଇଠି ରାତି। ବିତିଗଲାଣି ବର୍ଷ ବର୍ଷ, ହେଲେ ଲକ୍ଷ୍ମୀ ବାହାରିନି ଏ ଘରୁ। ଆମ ପ୍ରତିନିଧି ଲକ୍ଷ୍ମୀଙ୍କ ଘରକୁ ଯାଇ ତାଙ୍କ ପାଖକୁ ଯାଇଥିଲେ। ତାଙ୍କୁ ଯାହା ବି ସେ ପଚାରିଲେ ତାର କିଛି ବି ଉତ୍ତର ଦେଲେନି ଲକ୍ଷ୍ମୀପ୍ରିୟା। ମୁହଁ ପୋତି ବସି ରହିଲେ।
ଝିଅ, ତମ ନାଁ କ'ଣ? ଲକ୍ଷ୍ମୀ। ଲକ୍ଷ୍ମୀ ତମ ନାଁ? ହଁ ଝିଅ, ତମ ନାଁ ଲକ୍ଷ୍ମୀ ନା? ତମେ କୋଉ କ୍ଲାସ୍ ଯାଏଁ ପାଠ ପଢିଛ? ଝିଅ ଧନ, କୋଉ କ୍ଲାସ୍ ଯାଏଁ ପାଠ ପଢିଛ?
ଭଲ ପାଠ ପଢ଼ୁଥିଲା, ଦିନେ ସ୍କୁଲ ବନ୍ଦ କରିବନି, ପଳେଇବ ଭଜାଭଜି କରି ଖାଇ ପିଇକିରି ପଳେଇବ। ଝିଅ ଦୁଷ୍ଟ ନୁହଁ, ପିଲାଦିନରୁ ଦୁଷ୍ଟ ନୁହଁ। ଭଗବାନ ଅଛନ୍ତି, ଦଣ୍ଡ କ'ଣ କରିବା? ଦଣ୍ଡଟା ଭୋଗୁଛି ମୁଁ ବେଶୀ, ମାଟା ଭୋଗୁଛି ବେଶୀ। ପିଲାଟା କହୁଛି, ସଦାବେଳେ କହୁଛି, ଆରେ ମୁଁ ଭଲ କରେ କରିଲୁନୁ କାମ କିଛି, ତୁ କିଛି କଲୁନୁ। ହଁ, ସେ କହୁଛି।
ଝିଅ ତ କିଛି କଥା କହୁନି।
ନା, କଥା ରାତିରେ ବୋଲିବାଣି ହବ, ରାତିରେ ଯାତ୍ରା କରିବ ସେ। ଆଉ କବାଟ ବାଡ଼େଇବ, ସବୁ କରିବ, ତୁ କିଛି କଲୁନୁ ଆଉ।
କ'ଣ?
ମା ମହାଲକ୍ଷ୍ମୀଙ୍କ ନାମାନୁସାରେ ବାପା ମା କେଡ଼େ ସୁଖରେ ଦେଇଥିଲେ ନା। ଝିଅ ଭଲ ପାଠ ପଢ଼ୁଥିଲା, କାମଦାମ କରୁଥିଲା, ଭଲରେ ଚଳୁଥିଲା। ହେଲେ ସପ୍ତମ ଶ୍ରେଣୀରେ ପଢ଼ିବା ବେଳେ ହଠାତ୍ ସବୁକିଛି ଭୁଲଭାଲ ହୋଇଗଲା। ସ୍କୁଲ ଟ୍ୟୁସନରେ ପାଠ ନ ପଢ଼ି ପ୍ରଥମେ ପ୍ରଥମେ ଚୁପଚାପ ବସିଲେ ଲକ୍ଷ୍ମୀପ୍ରିୟା। ଏକଥା ଜଣାପଡ଼ିବା ପରେ ପରିବାର ଲୋକ ମେଡ଼ିକାଲ ନେଇ ଦେଖାଇଛନ୍ତି, ଔଷଧପତ୍ର ଦେଇଛନ୍ତି। ମେଡ଼ିସିନ ଖାଇବା ପରେ ଭଲ ହୋଇଥିଲେ ଲକ୍ଷ୍ମୀ, କିନ୍ତୁ ତାପରେ ଯୋଉ କଥାକୁ ସେଇ କଥା।
ସପ୍ତମରେ ପାଠ ପଢ଼ୁଥିଲା। ପାଠ ପଢ଼ିକିରି ଝିଅ ଆସିଲା ଟାଇମ୍ରେ ଏମିତିକା ସେଇଥିରେ ବି ଗଲା 2-4 ଦିନ ତ ଯାଇଛି, ବେସାସ ବେସାସ ହେଲା। ସେଇଠୁ ସାର୍ ଆସିଲେ, ଡାକିଲେ, କହିଲେ ଝିଅ ଯାଉଛି ପାଠ ପଢ଼ିବାକୁ ଯାଉଛି, ଆସୁଛି ବସୁଛି, ପଢ଼ିବାକୁ ତମେ ଛାଡ଼ୁଛ ଯେ ବସୁଛି ଝିଅ, ଆଉ ପାଠ ପଢ଼ୁନି କି କୋଉଥିରକୁ ଆଉ ହନଉନି, ବସୁଛି ଖାଲି କାନ୍ଦୁଛି।
ମାନସିକ ରୋଗରେ ପଡ଼ି ଏମିତି ହେଉଛନ୍ତି ଲକ୍ଷ୍ମୀ। ଝିଅର ଏ ଅବସ୍ଥାରେ ବାପା ମା ଯାହା ଖାଲି ଘାଣ୍ଟି ହେଉଛନ୍ତି। ଝିଅକୁ ବାହା କରାଇ ନାତି ନାତୁଣୀ ଦେଖିବାର ସ୍ୱପ୍ନ ତ ପୂରଣ ହେଲାନି, ଓଲଟି ଭାଙ୍ଗି ଯାଇଛି ମେରୁଦଣ୍ଡ। ଘରର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ, ରୋଜଗାର ବୋଲି ଆଉ କିଛି ନାହିଁ। ଜୟକୃଷ୍ଣଙ୍କ ଅନ୍ୟ ଜଣେ ପୁଅ ମଧ୍ୟ ମାନସିକ ରୋଗରେ ପୀଡ଼ିତ। ସବୁଆଡ଼ୁ ଭାବି ଭାବି ପରିଣତ ବୟସରେ ବୁଢ଼ାବୁଢ଼ୀ ଦୁଇ ଜଣ ଘରେ ପଡ଼ି ରହିବା ଛଡ଼ା ତାଙ୍କ ପାଖେ ଆଉ କ'ଣ ବା ଚାରା।
ସେ ଝିଅଟା ପାଗଲା ହେଇଯାଇଛି। ସେ ବର୍ଷେ ନୁହେଁ କି 2 ବର୍ଷ ନୁହଁ, ସେ 10 ବର୍ଷ ଖଣ୍ଡେ ହେଇଗଲାଣି, 10-14 ବର୍ଷ। ତାକୁ ନେଇକି ବହୁଆଡ଼େ ବୁଲାବୁଲି କଲେ, ତା ଭିତରେ ତାଙ୍କ ପରିବାର ବି ତା ଟେନସନ୍ ବି ଗୁଡ଼ାଏ ବି। ସେ ପାଗଲା ଭାଇ ପାଗଲା ହେଇଗଲା, ମଝିଆ ବଡ଼ ଭାଇ ଯେମିତି ପାଗଲା ହେଇ କୁଆଡ଼େ ଗଲା। ତାପରେ ସେ ଝିଅଟା ଯଦି ଭଲ ହେଇଯାଆନ୍ତା, ସରକାର ତରଫରୁ ମେଣ୍ଟାଲ ହସ୍ପିଟାଲ ନେଇକି ଭଲ କରିଦିଅନ୍ତେ, ତାହେଲେ ପରିବାରଟା ହିଁ ଭଲ ହେଇ ରହିଯାଆନ୍ତା। ହେଲେ କଟକ ନେଇଛନ୍ତି, ତାପରେ ପୁରୀ ବି ନେଇଥିଲେ, ନେଇକି ଗୁଡ଼ାଏ ପଇସା ବି ତା ପାଇଁ ଖର୍ଚ୍ଚ କରିକି ଆସୁଛନ୍ତି। ତାପରେ ତାଙ୍କ ସମ୍ବଳ ବି ନାହିଁ ଦେବା ପାଇଁକା। ତାପରେ ଘରେ ଗୋଟେ ଅନ୍ଧାର କୋଠରୀ ଭିତରେ ତାକୁ ରଖିଛନ୍ତି ଆଉ ବନ୍ଦୀ ଜୀବନ କାଟୁଛି ଝିଅଟା। ସାନ ଭାଇଟା ବି ସେମିତି ପାଗଳ, ତାକୁ କଟକ ଭୁବନେଶ୍ୱର ନେଇଥିଲେ, ତା ଦେହ ବି ବହୁତ ସିରିୟସ୍। ତା ପାଇଁ ବି ଗଭର୍ଣ୍ଣମେଣ୍ଟ ଯଦି ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତା ପାଇଁ କଲେ ବି ସେଠି ଭଲ ବି ହେଇଯାଆନ୍ତା ଭଲ।
ପ୍ରଥମରୁ ତ ସେମିତି ନଥିଲା, ଜନ୍ମ ହେଲାଠୁ ସେମିତି ନଥିଲା। ପାଖାପାଖି 17-18 ବର୍ଷ ପରେ ସେମିତି ହେଇଛି। ଏବେ 20-22 ବର୍ଷ ଝିଅକୁ ହେଇଗଲାଣି, ଦେଖିଲେ ଜଣା ବି ପଡ଼ୁନି, ଏମିତି ମାନେ ପୁରା ହାଡ଼ ଦିଖଣ୍ଡ ଧରିକି ବସିଛି। ବାପା ବି ସେଇ କାମ କରି କରି ସିଏ ବି ଇରିଟେଡ଼୍ ହେଇକିରି ସିଏ ବି ପାଗଳା ଟାଇପ୍ର ହେଇଗଲେଣି, ଯାହାକି ପ୍ରୋବ୍ଲେମ୍ ହେଉଛି। କେବଳ ମା ଜଣେ ଲୋକ, ଯାହାକି ସେ ଇନକମ୍ କରୁଛି, ବିଲବାଡ଼ି କାମ କିଛି କରିକିନା ଆଣିକି ଖାଇବାକୁ ଦେଉଛନ୍ତି, ସେଇଥିରେ ଶାଗ ପଖାଳରେ ଦିନ କଟୁଛି ତାଙ୍କର। ଆଉ ଘର ତ ଆପଣମାନେ ଦେଖିଲେ, ଘର ବୋଲି ବି କିଛି ନାହିଁ। ନ ଖାଇ ନ ପିଇ 12 ବର୍ଷ ପାଖାପାଖି ହେଇଗଲେଣି, 10-12 ଖଣ୍ଡେ ହେଇଯିବଣି, ଗୋଟେ ଅନ୍ଧାର ଘରେ ପଡ଼ିକି ରହିଛି ଝିଅ। ତ ଲାଇଫ୍ ତାର ଅନ୍ଧାର ଭିତରେ ରହିଯାଇଛି। ଯଦି କିଛି ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ କି ହଉ କି ବା ସମାଜସେବୀ ତରଫରୁ ହଉ, ଯେକୌଣସି କିଛି କାରଣରୁ କିଛି ବି ସହଯୋଗ ଆସିଗଲା, ତାହେଲେ ହୁଏତ ଝିଅର ଜୀବନ ବଞ୍ଚିଯିବ, ପୁଣି ସେ ଖେଳିବ, ହସିବ, ପାଠ ପଢ଼ିବ।
ଆଶା ଅଛି ଲକ୍ଷ୍ମୀ ଅନ୍ଧାରରୁ ମୁକ୍ତି ପାଇବେ। ସବୁ ଝିଅଙ୍କ ପରି 5 ଜଣଙ୍କ ଭଳିଆ ଜଣେ ହେବେ ଲକ୍ଷ୍ମୀ। ତେବେ ସେ ଆଶା କେମିତି ପୂର୍ଣ୍ଣ ହେବ? ଦର୍ଶକ ବନ୍ଧୁ, ଲକ୍ଷ୍ମୀଙ୍କୁ ସଠିକ୍ ଚିକିତ୍ସା ମିଳିଲେ ହୁଏତ ସେ ସୁସ୍ଥ ହେବେ, ପୂର୍ବାବସ୍ଥାକୁ ଫେରିବେ। ତେବେ ଚିକିତ୍ସା ପାଇଁ ଅର୍ଥ ଅଭାବ ଥିବାରୁ ସବୁକିଛି ଅଟକିଛି। ତେଣୁ ଆପଣମାନେ ଯଦି ଲକ୍ଷ୍ମୀଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଲକ୍ଷ୍ମୀପ୍ରିୟା ପ୍ରଧାନ, ପିତା ଜୟକୃଷ୍ଣ ପ୍ରଧାନ, ପାଣିଭଣ୍ଡାର, ସାକ୍ଷୀଗୋପାଳ, ପୁରୀ। Mobile number 9090444000। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9090444000। ଘର ଚଳିବାକୁ ଟଙ୍କା ନାହିଁ, ପୁଅ କିନ୍ତୁ ରୋଗ ଧରି ବସିଛି ଘରେ। ବାପା ନିରୁପାୟ, ଟଙ୍କା ନାହିଁ ବୋଲି ସାହସ କରିପାରୁନାହାନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ବଡ଼ ମେଡିକାଲ ଆଣିବାକୁ। ବାପାର ଅସହାୟତାରେ କୁନି ପୁଅ କଷ୍ଟ ପାଇ ଚାଲିଛି।
ତା ବୟସ ବଢ଼ିବା ସହିତ କଷ୍ଟ ବି ବଢ଼ୁଛି, ହେଲେ ସେ ସହିଯାଉଛି କଷ୍ଟ, କାହିଁକିନା କଷ୍ଟ ତା ଦେହସୁହା ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବଡ଼ଖମଣ ପଞ୍ଚାୟତ ପଦାଚୁଆ ଗାଁର ଲେମ୍ବା ହେମ୍ବ୍ରମଙ୍କ ପୁଅ ସ୍ୱରୂପ ହେମ୍ବ୍ରମ।
ତାଙ୍କ ଶରୀର ଅପେକ୍ଷା ମୁଣ୍ଡ ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି। ସ୍ୱରୂପଙ୍କ ବୟସ ଏବେ 9 ବର୍ଷ। ତାଙ୍କୁ 3 ବର୍ଷ ହୋଇଥିବା ବେଳେ ମୁଣ୍ଡ ବଢ଼ିବା ଆରମ୍ଭ ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ଲେମ୍ଭାବି ପୁଅର ଚିକିତ୍ସା ପାଇଁ ତତ୍ପରତା ଦେଖାଇଛନ୍ତି, କିନ୍ତୁ ବେଶୀ ବାଟ ଯାଇପାରିନାହାନ୍ତି। ପ୍ରଥମେ ଉଦଳା, ପରେ ବାରିପଦା ମେଡିକାଲକୁ ଯାଇଛନ୍ତି। ସେଠାରେ ଡାକ୍ତର କଟକ ବଡ଼ ମେଡିକାଲ ନେବାକୁ କହିବାରୁ ଫେରି ଆସିଛନ୍ତି ଘରକୁ। ପାଖରେ ଟଙ୍କା ନଥିବାରୁ ପୁଅର ଚିକିତ୍ସା ମଧ୍ୟ ଅଧାରେ ଅଟକିଛି। କଟକ ଆଣି ଟ୍ରିଟମେଣ୍ଟ କରିବାକୁ ସାହସ ବି କରିପାରୁନାହାନ୍ତି ସ୍ୱରୂପଙ୍କ ବାପା। ସେପଟେ ମୁଣ୍ଡ କିନ୍ତୁ ବଢ଼ି ଚାଲିଛି।
ଛୁଆର ମୁଣ୍ଡ ଟିକେ ବଢ଼ିଯାଇଛି, ଆପେ ଆପେ ଧୀରେ ଧୀରେ ବଢ଼ିଯାଉଛି। ଆଉ ଏଇନା ତ ତାର କିଛି ମିଳିନି, ଖାଲି ସାର୍ଟିଫିକେଟ୍ ମିଳିଯାଇଛି ଆଉ ଭତ୍ତା ବି ମିଳିନି। ଆଉ ବାରିପଦାକୁ ନିଆହେଇଥିଲା, ବାରିପଦାର କହିଥିଲେ କଟକକୁ ନେବା ପାଇଁ। କଟକର ତ କିଛି ପଇସା ପତ୍ର ତ ଆମର ତ କିଛି ନାହିଁନି, ଆମେ କେମିତି ନେବା କଟକକୁ? ଆଉ ସରକାର କିଛି ଥ୍ରୁରୁ ବି ଦିଆହେଇନି।
ମୋ ଛୁଆ ତ ମୁଣ୍ଡ ଏମିତି ବଡ଼ ହେଇଗଲା। ମୁଁ ତ ବାରିପଦା ପର୍ଯ୍ୟନ୍ତ ନେଇଥିଲି, ଆଉ ସାର୍ମାନେ କହିଲେ କଟକ ନେବା କଥା। ଆଉ ମୁଁ ତ ଗରିବ ଲୋକ, ଆଉ ଆମେ ନେଇପାରିଲାନି, ଆଉ ପଇସା ବି ମିଳୁନି ଛୁଆର, ଆଉ ଭତ୍ତା ବି କରାହେଇନି। ଫର୍ମ ଦିଆହେଇଛି, ଦେଉନାହାନ୍ତି, ପାଇନାହାନ୍ତି।
ପାରିବାରିକ ସ୍ଥିତି ଭଲ ନାହିଁ। ମୂଲ ମଜୁରୀ ଲାଗିଲେ ପରିବାର ଚଳୁଛି। ପୁଅର ଚିକିତ୍ସା ପାଇଁ ତେଣୁ ଘରୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି ସ୍ୱରୂପଙ୍କ ବାପା। ସେପଟେ ସ୍ୱରୂପକୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମିଳିଥିଲେ ମଧ୍ୟ ତାଙ୍କୁ ଏଯାଏଁ ଭତ୍ତା କି ରାସନ ମିଳିନାହିଁ। ଏପଟେ ଚିକିତ୍ସା ଅଭାବକୁ ଦୂରେଇ ପାରିବାରିକ ଅଭାବ ଅନଟନ ସ୍ୱରୂପଙ୍କ ସୁସ୍ଥତାରେ ବିଳମ୍ବ କରୁଛି।
ସ୍ୱରୂପର ଏ ଛୁଆଟା ବେଳୁ ମୁଣ୍ଡ ତାର ଆସ୍ତେ ଆସ୍ତେ ବଢ଼ିକି ଯାଉଛି। ତାପରେ ବାରିପଦା ପର୍ଯ୍ୟନ୍ତ ନେଇଥିଲେ ହସ୍ପିଟାଲ, ବାରିପଦାର ସେମାନେ କଟକ କହିଲେ। ତାପରେ ଆଙ୍କର ମାନେ ଆର୍ଥିକ ଅବସ୍ଥା ଭଲ ନୁହେଁ, ମାନେ ମୂଲ ମଜୁରୀ କରି ଚଳନ୍ତି। ତାପରେ ଏ ପିଲା ଛୁଆ ପାଇଁ ମାନେ ଏଇ ଯେଉଁ ଭତ୍ତା କି ଏଇ ଯେଉଁ ଚାଉଳ କି ଏଇ ଯେଉଁ ଶିକ୍ଷା ପାଇଁ ଯେଉଁ ମାନେ ପାଠ ପଢ଼ିବା କୌଣସି ଆର ମାନେ ସୁବିଧା ଏ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କୌଣସି ସେମିତି ସୁବିଧା ଦିଅନ୍ତା, ତାହେଲେ ଏ ଛୁଆ ପାଇଁ ଟିକେ ଭଲ ହୁଅନ୍ତା। ଆଉ
ତେବେ ଏନେଇ ଆମେ ସ୍ଥାନୀୟ ବିଡିଓ ଏବଂ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ପଚାରିଥିଲୁ। ସେ କହିଛନ୍ତି ଯେ କଟକ ବଡ଼ ମେଡିକାଲ ନେଲେ ସେଠାରେ ତାଙ୍କର ଚିକିତ୍ସା ହୋଇପାରିବ।
ଚିକିତ୍ସା ପାଇଁ ତ ଯାହା ବି ଥିବ ମେଡ଼ିକାଲ ଅଫିସର ତାଙ୍କର ଲେଭେଲରେ ସିଏ ଆପଣଙ୍କୁ ଜଣେଇଦେବେ। ବର୍ତ୍ତମାନ ବ୍ଲକ ତରଫରୁ ସେ ଯେଉଁ ଦୁଇଟା ବେନିଫିଟ୍ ପାଇପାରିବ, ଗୋଟେ ହେଲା ଭତ୍ତା। ଭତ୍ତା ପାଇଁ ଯଦି ତାର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି, ଯେଉଁଟାକି ଆମେ ଏବେ ତ ଜାଣିବାକୁ ପାଇଲୁ ସେ ବାଳକ ବିଷୟରେ, 7 ବର୍ଷର ଛୁଆଟେ। ତ ଭତ୍ତା ପାଇଁ ଯାହା ବି ହେଇପାରିବ ଆମେ ତାକୁ ଆଫ୍ଟର ଫିଲ୍ଡ ଏନକ୍ୱାରି ଆମେ କରିଦେବୁ। ଆଉ ବର୍ତ୍ତମାନ ହେଲା ତାଙ୍କର ଚାଉଳଟା ବି ଯଦି ତାର ଥିବ, ଫ୍ୟାମିଲି ପାଉଥିବେ ଚାଉଳ କି ୟାର ନାଁ ସଂଲଗ୍ନ ହେଇଛି କି ନା ଆମେ ଚେକ୍ କରିକି ଯାହା ବି ହେଲ୍ପ ହେଇପାରିବ ଆମେ ତାକୁ ବ୍ୟବସ୍ଥା କରିବୁ।
ପୁରର ସେ ଯେଉଁ ପିଲା, ଛୋଟ ପିଲାଟେ, ତା ମୁଣ୍ଡ ବଢ଼ିଯାଉଛି, ଏଇଟା ନ୍ୟୁରୋ ସର୍ଜରୀ ପାଠ ଅନୁସାରେ ସାଧାରଣ ରୋଗ। ଏଟାକୁ ହାଇଡ୍ରୋକେଫାଲସ୍ ବୋଲି କହନ୍ତି। ହାଇଡ୍ରୋକେଫାଲସ୍ଟା ଆପଣଙ୍କର ଟ୍ରିଟେବୁଲ୍। ପିଲାକୁ ଆମେ ଯଦି SCB medical college neuro surgery ଡିପାର୍ଟମେଣ୍ଟରେ ଭର୍ତ୍ତି କରି ତା'ର ଅପରେସନ୍ କରାଯାଏ, ଅପରେସନ୍ଟା ବହୁତ ସାଧାରଣ ଅପରେସନ୍, ଡରିବାର ନାହିଁ। ମୁଁ ତା'ର ବାପା ମାଆଙ୍କୁ ଆଡ଼ଭାଇସ୍ କରିବି ସେ ପିଲାକୁ ଯେତେ ଶୀଘ୍ର ଆମର କଟକ ନେଇକି ଚିକିତ୍ସା କଲେ ପିଲା ସୁସ୍ଥ ହେବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସ୍ୱରୂପଙ୍କ ଟ୍ରିଟମେଣ୍ଟ ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସ୍ୱରୂପ ହେମ୍ବ୍ରମ, ପିତା ଲେମ୍ଭା ହେମ୍ବ୍ରମ, ପଦାଚୁଆ, ବଡ଼ଖମଣ, ଉଦଳା, ମୟୂରଭଞ୍ଜ। ପଡ଼ୋଶୀଙ୍କ ମୋବାଇଲ ନମ୍ବର 7854023537। ପୁଣି ଥରେ କହି ରଖୁଛୁ ପଡ଼ୋଶୀଙ୍କ ଫୋନ୍ ନମ୍ବର 7854023537। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ପୁଣି ଥରେ କହି ରଖୁଛୁ, ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ତେଣୁ କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ।
ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।